ପାଇଁ ସାଧାରଣ ଜୀବନଯାପନ ବିପନ୍ନ ହେବାକୁ ବସିଲାଣି। ରାସ୍ତାରେ ଜଣେ ଭଦ୍ରମହିଳା ଏକା ଏକା ଯିବା ଆଉ ସମ୍ଭବ ନୁହେଁ। ଏବାର ଏଇ ଲୁଟେରା ଧନ୍ଦାକୁ ନିଜର ବୃତ୍ତି କରିନେଲେଣି।
ଆକାଶ, ତମେ ସେ ଚୋରକୁ ଧରିଲ?
ବାରମ୍ବାର ମନା କରୁଛି, ସେମିନାରଟା ସରିଯାଉ, ସାଙ୍ଗ ହେଇଯିବା। ଛାନିଆ ହେଇ ଆଗେ ଆଗେ ଚାଲି ଆସିଲ। ଏଇନେ ଅବସ୍ଥା କଣ ହେଇଥାନ୍ତା?
ଆରେ ବାବା, ଅନ୍ୟ ଜଣଙ୍କ ଘରେ ମୋର ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି। ତା ଛଡ଼ା ମୁଁ କଣ ଜାଣିଥିଲି ସେ ବଦମାସଟା ଦୁର୍ଘଟଣା ଘଟେଇବ ବୋଲି?
ହଉ, ହେଲା ହେଲା, ପର୍ସ ନେ। କୌଣସି କଥା ଆଗରୁ କିଛି ଜଣା ନଥାଏ, ଘଟଣା କ୍ରମେ ସବୁ ଘଟିଯାଏ। ଏଇ ଯେମିତି ଘଟଣାକ୍ରମରେ ଗୋଟେ ଘଟଣା ଘଟିଛି, ଶୁଣିଲେ ତମେ ଖୁସିରେ ପାଗଳି ହେଇଯିବ।
ତାହେଲେ ମତେ ଜଲ୍ଦି କୁହ।
ମୋ ଆଇଏଏସ୍ ରେଜଲ୍ଟ ବାହାରିବା ପରେ ପୋଷ୍ଟିଂ କୋଉଠି ହେବ ବୋଲି ତମେ ମତେ ପଚାରୁଥିଲ ନା?
ହଁ, କୋଉଠି?
ମ୍ୟାକ୍ସିମମ୍ 4 ଦିନ ଭିତରେ ମୁଁ ତମରି କେନ୍ଦୁଝର ଜିଲ୍ଲାରେ କଲେକ୍ଟର ଭାବେ ଜଏନ୍ କରିବାକୁ ଯାଉଛି।
କଣ କହୁଛ ତମେ? ଏ କଥା ଶୁଣି ସାରିଲା ପରେ ଖୁସିରେ ମୋ ପାଦ ତଳେ ଲାଗୁନି। ମୁଁ କେବଳ ଈଶ୍ୱରଙ୍କୁ କୃତଜ୍ଞତା ଜଣାଉଛି, କାରଣ ସେ ମୋ ମନ କଥା ଠିକ ବୁଝିପାରିଛନ୍ତି। କାରଣ ମୁଁ ଜମା ଚାହୁଁନଥିଲି ତମର ଦୂରରେ କୋଉଠି ପୋଷ୍ଟିଂ ହଉ ବୋଲି।
କାଇଁ, ମୁଁ କଣ କୁଆଡ଼େ ହଜି ଯାଇଥାନ୍ତି ନା କଣ?
ସେ କଥା ନୁହେଁ ଆକାଶ। କେଜାଣି କାହିଁକି ତମେ ମୋଠୁ ଦୂରେଇ ଯିବା କଥା ଶୁଣିଲେ ମୁଁ ଯେମିତି ଜଡ଼ ପାଲଟି ଯାଏ।
ଆରେ ବାବା, ଆକାଶ ନୀଳିମାର ନୀଳିମା ଆକାଶର, ଏ କଥା ସମସ୍ତେ ଜାଣନ୍ତି। ଆକାଶ ନୀଳିମା ନୀଳିମାଠୁ ଆକାଶ ଦୂରେଇ ଯିବାର ପ୍ରଶ୍ନ ଉଠୁଛି କୋଉଠୁ?
ତଥାପି ଆକାଶ, ବେଳେ ବେଳେ ମତେ ଭାରି ଡର ଲାଗେ। ମତେ ଲାଗେ
ଏଇ ସବୁ ତମ ଦୁର୍ବଳ ମନର କଥା। ତମେ ଜାଣିନ ମିଳିମା, ଯେବେଠୁ ମୁଁ ତମକୁ ଭଲ ପାଇଛି, ସେବେଠୁ ମୁଁ ତମକୁ ନିଜର କରିସାରିଛି। ଧୀରେ ଧୀରେ ତମେ ମୋର ଏତେ ନିଜର ହେଇଗଲଣି ଯେ ଶୋଇଲେ, ସପନେ, ଜାଗରଣେ ତମେ କେବଳ ତମେ।
ସବୁ ଦୁଇ ଦୁଇ।
ମୁଁ ବି ଅନ୍ୟ କିଛି ଭାବିନି ଆକାଶ। ଆଖି ଖୋଲିଲେ ତମରି ମୁହଁ, ଓଠ ଖୋଲିଲେ ତମରି ନାଁ, ନିଶ୍ୱାସରେ ତମରି ବାସ୍ନା, ଆଉ ହାତ ଲମ୍ବିଲେ ତମରି ସ୍ପର୍ଶ। ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
Yes, come on.